15 ଦିନକୁ ଥରେ ପୁଅଟା ଚକୁଳି, ଆରିସା, କାକରା ଯାହା ଖାଇବାକୁ ଭଲ ପାଏ, ମା ନିଜ ହାତରେ ବନେଇକି ନେଇକି ଯାଏ। ତ ସଜନ ନେଇକି ହଷ୍ଟେଲକୁ ଯେତେବେଳେ ସହରକୁ ଯାଏ, ଛୁଆଟି ହଷ୍ଟେଲରେ ଥାଇକି ତା ମାକୁ ଦେଖିକି ଘୃଣା କରେ। ମାଟା କହିଲେ ତା ପୁଅ ଯାଇକି ଟ୍ୟୁସନ, ସାଙ୍ଗମାନେ ଦିଥର ନୁହଁ, ବାରମ୍ବାର ବାରମ୍ବାର ମାଟା ଫେରେ। ହେଲେ ମାଟା ଅନୁଭବ କରେ, ଅନ୍ଧୁଣୀ ବୁଢୀଟା ବୋଲି ଦେଖିବା ପାଇଁ ଆଖି ଫୁଟି ଯାଇଛି ବୋଲି, ମୁହଁଟା ଅସୁନ୍ଦର ହେଇଛି ବୋଲି ମୋ ଛୁଆଟା ମତେ ଘୃଣା କରୁଛି। ମୋ ମାଟା
ଆପଣାର ବଳି ଆଉ କେ ଅଧିକ ହୋଇବ? ଅନ୍ତର କଥା ମରମର ବ୍ୟଥା ଆଉ କେ ଅଧିକ ହୋଇବ? ଅନ୍ତର କଥା ମରମର ବ୍ୟଥା ଆଉ କେ ଅଧିକ ହୋଇବ? ମାଠାରୁ ବଳି ଆପଣାର ବଳି ଆଉ କେ ଅଧିକ ହୋଇବ? ଅନ୍ତର କଥା ମରମର ବ୍ୟଥା ଆଉ କେ ଅଧିକ ହୋଇବ? ଆଉ କେ ଅଧିକ ହୋଇବ?
ଭଗବାନ କି ଆଜି ମା ଗଲା, ଫେରେଇ ଦେଲା। ଯାହା କହିବୁ ସେ ବୁଢୀକି, ତା ପୁଅ ନାହିଁ ବା ଯାଇଛି ଡ୍ୟୁଟି ଯାଇଛି, ଚାକିରି ଯାଇଛି। ପୁଅଟା ଚାକିରି ବି ପାଇଗଲାଣି। ଯେତେବେଳେ ବୁଢୀଟାକୁ ବଙ୍ଗଳା ଭିତରୁ ଚାକର ମନା କଲା, ତ ପୁଅ ନାହିଁ, ଯାଇଛି ଅଫିସରେ, ଯାଇ ଅଫିସ ଯାଇଛି, ଯା କଣ ଆଣିଛୁ ନା ଏଇ ଆଣିଛ, ଦେଇ ଦେଇକି ଯା। ବୁଢୀକି ଚାକର ଫେରେଇ ଦେଲା। ବୁଢୀଟା କଇ କଇ ହେଇ କାନ୍ଦିକି ଚାଲି ପାରୁନି, ଗାଳି ଧରି ଏ ବାବା, ତୁ ମା କାଟିକି ଖାଇଲେ 4 ଦିନ ଉପାସ ରହେ ଚୁଲି ଜଳୁନି। ଏ ବାବା, ସେଠୁ ମୁଁ ବିଚାର କଲି, ଆଉ କାହିଁ ମୋ ପୁଅକୁ ବଞ୍ଚେଇ ପାରିବି? ଏହି ଡାକ୍ତର ସାହେବ, ଏ ବୁଢୀ ଆଖି ଟିକେ ମା ଆଖି ନେଇଯାଅ। ଆଜି ମୁଁ ଅଛି, କାଲି ନଥିବି, କିନ୍ତୁ ବାବାରେ ମନେ ରଖିଥିବୁ, ସ୍ୱଧନ ଆତ୍ମାର ବନ୍ଧୁ ପଦ୍ମନାଭ। ଆତ୍ମାର ବନ୍ଧୁ ହେଲେ ଭଗବାନ ନାରାୟଣ। ଯିଏ ଥିଲେ ତୋର ବାପା ମା ଅଛନ୍ତି, ଆଜିକା ଭବିଷ୍ୟତ ରହିବେ। ମୁଁ ଆଜି ଅଛି, କାଲି ନଥିବି। ଏ ଧ୍ରୁବ, ମନେ ରଖ, ଆରେ ଭଗବାନ ହେଲେ ସବୁବେଳେ ସବୁ ମୁହୂର୍ତ୍ତରେ ତୋର ବନ୍ଧୁ ପରି କାମ କରିବେ। ତାର ଆଶୀର୍ବାଦର ଫଳ ସ୍ୱରୂପ ଭଗବାନଙ୍କୁ ମା ମୁଣ୍ଡିଆ ମାରୁଛି, ପ୍ରଭୁ, 5 ବର୍ଷର ଛୁଆଟାକୁ କୋଉ ମା ପଠେଇ ପାରିବ? ହେଲେ ମୁଁ ନିରାଶ୍ରୟମାନ ପ୍ରଭୁ, ମୋ ଛୁଆ ତମକୁ ଲାଗିଲା। ମୋ ମା କମଣ୍ଡଳ ଧରିକି ଆଜ୍ଞା ଠକ ଠକ ବାପା ମାକୁ ମୁଣ୍ଡିଆ ମାରିଲା, ବଡ ମାକୁ ମୁଣ୍ଡିଆ ମାରିଲା, ଗୁରୁଜନକୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିକି ଯାଉଛି ଧ୍ରୁବ ତପସ୍ୟା କରିବାକୁ ମଧୁବନକୁ। ଏପଟେ ତପସ୍ୟା କରିବାକୁ ବାଟରେ ଯାଉଛନ୍ତି, ଭଗବାନ ଶ୍ରୀ ହରିଙ୍କ ନାମକୁ ସ୍ମରଣ କରିବାକୁ ଲାଗିଲେ। ବାପା ମାନେ, ମା ମାନେ ମନେ ରଖ, ବାଟରେ ପଥର ସହିତ ନା ବାଧା ଆସିଲା। ସେ ଦେବର୍ଷି ନାରଦ ପଦାର୍ପଣ କଲେ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ଭଗବାନ ବିଚାର କଲେ, ଯିଏ ବାପା ମାନେ ମା ମାନେ ଭଗବାନ ହାତ ଟେକି ଦେଇଥାଏ, ସିଏ କେମିତି ଉଦ୍ଧାର ପାଇବ? ବୋଝଟା ଭଗବାନଙ୍କ କାନ୍ଧ ଉପରେ ଥାଏ। ଭଗବାନ ଦେବର୍ଷି ନାରଦକୁ ପଚାରିଲେ, ପଠେଇଲେ, କହିଲେ ଦେବତା ମାନେ ପଠେଇଲେ, ଧ୍ରୁବ ତ ଗୁରୁ ଦୀକ୍ଷା ନେଇନି, ମନ୍ତ୍ର ନେଇନି, କୋଉ ମନ୍ତ୍ର ଧ୍ରୁବକୁ ଦର୍ଶନ ଦେବି? ତେଣୁ ଦେବର୍ଷି ନାରଦ ହସିଲେ, କହିଲେ, ବାବାରେ ଧନ, ଆରେ ଏଡ଼ିକି ବୟସର ପିଲାଟା ତୁ ତପସ୍ୟା କଣ କରିବୁ? ତେଣୁ ଖେଳିବୁ ନା। ନା, ମୁଁ ଧନ ମା କହି ମୁଁ ଯାଉଛି ତପସ୍ୟା କରିବା ପାଇଁ।
ନା ଏ ଧ୍ରୁବ, ତପସ୍ୟା ଅର୍ଥ ଜାଣିଛୁ? ଆରେ ଜଙ୍ଗଲରେ ବାଘ ଭାଲୁ ଅଛନ୍ତି, ଆରେ ରାତି ସମୟରେ ତୁ ଜାଣିଛୁ ନା? ମୋ ମା ମତେ କହିଛି ବା, ବାଘ ଭାଲୁ ଦେହରେ ବି ଭଗବାନ ଅଛନ୍ତି। ତେଣୁକରି ବାପାମାନେ ମା ମାନେ, ଦେବର୍ଷି ନାରଦ ଜାଣିଲେ ୟା ମାଟା କେତେ ସଂସ୍କୃତି। ଦେବର୍ଷି ନାରଦ ଆଗେ ତାଙ୍କ ମାଙ୍କୁ ମୁଣ୍ଡିଆ ମାରିଲେ, ଭୁଲେଇବାକୁ ଚେଷ୍ଟା କଲେ ନାରଦ। ଆଜ୍ଞା, ଜୀବନରେ ମାର ଶିକ୍ଷା, ମାତୃତ୍ୱର ମମତା ଟାଳିଦେଲା। ସେ ଧ୍ରୁବ ଅଟଳ ହେଇଗଲେ। ତ ଦୟ ଶିଷ୍ୟ ହେବାର କଣ ନା ଯୋଗ୍ୟ। ତେଣୁକରି ଗୁରୁ ମନ୍ତ୍ର ଦେଲେ ଭଗବାନ। ଗୁରୁଙ୍କର ମନ୍ତ୍ର ଆବଶ୍ୟକ। ଗୁରୁ କି? ଗ ଅର୍ଥ ଅନ୍ଧାର, ର ଅର୍ଥ ଆଲୋକ। ଯିଏ ଅନ୍ଧାରରୁ ଆଲୋକ ଆଡ଼କୁ ନିଅନ୍ତି ତାଙ୍କ ନାଁ କଣ? ଗୁରୁ। ବାପା ମାନେ, ଅଜ୍ଞାନ ତିମିରାନ୍ଧସ୍ୟ, ଯିଏ ଅଜ୍ଞାନତାକୁ ଅନ୍ଧକାରକୁ ହୃଦୟରୁ ବିତାଡ଼ନ କରି ବିତାଡ଼ିତ କରି ଜ୍ଞାନ ଆଲୋକ ଦୀପ ଯାହା ତା ନାଁ ହେଲା ଗୁରୁ। ଆମ ଶାସ୍ତ୍ର ବାଣୀ ମୋର
ଦେବ ଦୟା
ଜଗତ ଭଗବାନ କି। ତେଣୁ ବାପାମାନେ ମା ମାନେ ମନେ ରଖ, ଆମ ଶାସ୍ତ୍ର ଲେଖିଲେ ଯଦି ମଣିଷ ଜନ୍ମ ହେଇକି ଆମେ ଗୁରୁ ଦୀକ୍ଷା ନେଇପାରିଲେନି, ମା ଗୁରୁଙ୍କ ମନ୍ତ୍ର ଭଜନ କରିପାରିଲେନି, ତେବେ ମଣିଷ ଜୀବନ ଉଦ୍ଧାର ହେଇପାରିବନି। ସେମିତି ବାରମ୍ବାର ଜନ୍ମ ହଉଥିବା। ମୁଣ୍ଡିଆଟେ ମାରି ସାଧୁକୁ ଘରକୁ ଡାକିକି ଆଣିଲେ। ଯେମିତି ଆଣିଲେ, ସାଧୁକୁ ଡାକିକି ପଦଧୌତ କରିଦେଲେ, ଆସନରେ ଅନୁଭୂତ କଲେ। ଶାଶୁକୁ ପଠେଇ, ଶାଶୁ ଯାଇକିରି ଡାଲି ପରିବା ସବୁ ଆଣିଲେ। କହିଲେ, ମା ବୋହୂ ରୋଷେଇ କରିଦେ, ସାଧୁ ପ୍ରସାଦ ପାଇବେ ମଧ୍ୟାହ୍ନରେ। ଆଜ୍ଞା, ବୋହୂ ରୋଷେଇ କରିଦେଲା। ରୋଷେଇ କରି ଅନ୍ନ ବ୍ୟଞ୍ଜନ ବାଢିଲା। ପ୍ରସାଦ ପାଇବେ କିଏ ନା ସାଧୁ। ଅନ୍ନ ବ୍ୟଞ୍ଜନ ବଢା ହେଇଛି, ବୋହୂ ବସିଛି ପାଖରେ। ସାଧୁ ପ୍ରଥମ ପ୍ରଶ୍ନ କଲେ, ମନେ ରଖିବେ ସାଧୁ ସମାଜ, ପ୍ରଥମ ପ୍ରଶ୍ନ ଆଜି ବୋହୂ କହୁଛି, ବାବା ପଚାରି ଅନ୍ନ ଖାଇବାକୁ ଦେଲେ।
ଘାଣ୍ଟଟା ସରିଯାଇଛି।
କହିଲା, ଗୁରୁଜୀ, ଏଗୁଡ଼ା ସବୁ ବାସି।
ଆଉ ଆଉ
କଣ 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 ହେଇଛି
ପାଖରେ ବସିଛି ଶାଶୁ, ଶାଶୁ ମୁଣ୍ଡ ଖରାପ।
ରାଇତାଟା ସିଆଡ଼େ ଯାଇଛି। ପଡ଼ିବ ନା।
ଜ୍ୟୋତିଷ ଦୋକାନରୁ ପରିବା ଡାଲି ଚାଉଳ ଆଣି ତୁ
କୁହ?
ଆମ ଗାଁ ଭାଗବତ ଟୁଙ୍ଗିରେ ଭାତଟେ ହେଇଛି,
ରୋଷେଇ କଲୁ, ହେଲେ କଣ ବାସି କରୁଛୁ? ସେ ତ ମୁଣ୍ଡ ଖରାପ ହେଲା ନା ଗ୍ୟାସରେ।
ଘାଣ୍ଟଟେ ହେଇଛି, ଆଉ ଖଟାର ପୁଳିଟେ ହେଇଛି।
ଆଜ୍ଞା, ଯେମିତି ହସିଦେଲେ ବାବା, ସାଧୁ ହସିଦେଲେ। ସାଧୁ 2 ନମ୍ବର ପ୍ରଶ୍ନ କଲେ, କହିଲେ, ବୋଉମା, ଆଜ୍ଞା, ନା ତମ ବୟସ କେତେ? ଆଜ୍ଞା, ହସିଦେଲା ବୋହୂ। ନା 4 ନମ୍ବର ପ୍ରଶ୍ନ, ତମ ଶାଶୁ ଶ୍ୱଶୁରଙ୍କ ବୟସ କେତେ? ହାତ ଯୋଡ଼ିଲା ବୋହୂ, କହିଲା, ଗୁରୁଜୀ, ଆଜି ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଜନ୍ମ ହେଇନାହାନ୍ତି। ଶାଶୁ ପାଖରେ ବସିଛି, କହିଲେ, ବାଡି ଖାଇ ମୁଁ ଖାଉଁ ଖାଉଁ ଜନ୍ମ ହେଇ ମୁଁ ତୋ ପାଖରେ ବସି ତୁ ଏତେ ସାହସ ମତେ ମାରିଦେଲୁ, ବନ୍ଦି କଲୁ, ମାରିଦେଲୁ। ହଉ, କଣ କରୁଛୁ କରିବା, ଆଜି ତୋ ଦିନ। ବୁଢୀ ଯାଇକିରି ଗୋଟ ହାତ ବାଡେଇକି ଖଟ ଉପରେ ଶୋଇଲେ। ବୁଢୀ ମା ମାନଙ୍କର ଶାଶୁ ରାଗିଥିବେ, ମା ମାନେ ଅଧିକ ରାଗ। ଓ ତାଙ୍କର ଗୋଡ଼ଟା ପୁରା ଛାଟି ନାଇଁ। ତେଣୁ ବୁଢୀ ତାର ଶୋଇଲା। ସାଧୁ ପ୍ରସାଦ ପାଇ ଦେଇକିରି ଘରୁ ଗଲେ। ଗଲା ପରେ ବୋହୂ ଯାଇ ଡାକିଲା, ମା ଖାଇବା ଆସୁନ। ବୁଢୀ ଗୋଡ଼ ଛାଟି ଆଉ ମା କଣ କି କହିଲେ, ବୁଢୀକି ମାରିଦେଇକି ମତେ ଚାଲି ଯାଉ ଖାଇବି। ନା ମା, ଏମିତି କଣ କହୁଛୁ? ମୁଁ କାହିଁ ତମକୁ ମାରିବି? ନା ମାରିବୁ, କହ ଆଗ। ଏକ ନମ୍ବର ପ୍ରଶ୍ନ, ଚାରିଟା ମିଛ କାହିଁ କହିଲୁ? ନା ତ ସଜ ଖାଇବାକୁ ଯାଇ ବାସି କାହିଁ କହିଲୁ?
ବୁଧିଆ।
ନା ଏ ମା, ମୁଁ ମିଛ କହିବି ନା ମୁଁ ସତ କହିବି?
ଆଜ୍ଞା, ଭାତଟା ନାଗିଗଲା, କ୍ଷମା କରିବେ। ଏଇନା ଭାତ ଛଡେଇବି ସମସ୍ତେ।
ନା ମାନେ ସତ କଣ କହିଲୁ?
ଚକରା ଖଣ୍ଡ ତ ଗୋଟେ ଆଉ।
ଗୁରୁଜୀ ଖାଲି ସାଧୁ
ଏଇ ଦେଖନ୍ତୁ ଆମର ରୋଷେଇ ଭଣ୍ଡାର, କେମିତି ରୋଷେଇ ଚାଲିଛି। ଏଇ ଦେଖନ୍ତୁ, ଇଏ ଆମର ରୋଷିଆ ହାଡ଼ିଆ ମହାକୁଡ଼। ଏଇ ଦେଖନ୍ତୁ ହାଡ଼ିଆ ମହାକୁଡ଼।
ଆମର କ୍ୟାମେରାମ୍ୟାନ ହଉଛନ୍ତି ପପି ଧର ସିଂ। ଆଉ ଏଠି ଆମର ଅନ୍ନଟା ସର୍ଟେଜ ହେଇଗଲା।
ଏବେ ଆଉ ଥରେ ଅନ୍ନ ଏବେ।
ଏ ତିନି ନମ୍ବର ମିଛ କାହିଁ କହିଲୁ? ନା କଣ? ନା ତୋ ସ୍ୱାମୀର ବୟସ କାହିଁ 2 ବର୍ଷ କହିଲୁ? ନା ମୁଁ ଠିକ କହିଛି ନା ମାନେ? ନା ଶୁଣ, ତମ ପୁଅର 30 ବର୍ଷରେ ବାହାଘର ହେଇଥିଲା ନା? ହଉ, ତମ ପୁଅ ବାହାଘର ବର୍ଷ ହେଇଥିଲେ ଆମ ଘରକୁ ପୁନେଇକି ନା? ହଉ, ତମ ପୁଅର ବୟସ କେତେ ଏବେ? ନା 32। ନା 32ରୁ 30 ବର୍ଷରେ ଗୁରୁ ଦୀକ୍ଷା ନେଇଥିଲେ। ଏବେ ତମ ପୁଅର ଆୟୁଷ ବୟସ 30। ଯୋଉ ତମ ପୁଅର ବର୍ତ୍ତମାନ ବୟସ 32, 30 ବର୍ଷରେ ଆମ ଘରକୁ ଯାଇକିରି ଗୁରୁ ଦୀକ୍ଷା ନେଇଥିଲେ। ଏତେ ବୁଦ୍ଧି, ଆଜି ପର୍ଯ୍ୟନ୍ତ ଜନ୍ମ ହେଇନା, ଅଜନ୍ମା ହେଇକି ଅଛ।